ପହଲଗାମ ଆତଙ୍କୀ ଆକ୍ରମଣକୁ ନବରଙ୍ଗପୁର ଜିଲ୍ଲାରେ ତୀବ୍ର ନିନ୍ଦା କରାଯାଉଛି। ଉମରକୋଟ ସହରରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସହରର ଡିଏନ୍କେ ଠାରୁ ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ଏହା ସହିତ ଉମରକୋଟ ସହରକୁ 2 ଘଣ୍ଟା ପାଇଁ ବ୍ୟବସାୟ, ଦୋକାନ ବଜାର ବନ୍ଦ ସହିତ ଚକ ଅଖ ବନ୍ଦ ରହିଥିଲା। ଶୋଭାଯାତ୍ରାରେ ସାମିଲ ଥିବା ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର।
ଆତଙ୍କବାଦୀ ଆକ୍ରମଣ ଘଟଣାରେ ସାରା ଭାରତବର୍ଷ ସ୍ତବ୍ଧ ହୋଇଯାଇଛି। ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି କନ୍ୟାକୁମାରୀ ଯାଏଁ ସମସ୍ତ ଭାରତୀୟଙ୍କ ମନରେ ଦୁଃଖ। ଆମେ ବର୍ତ୍ତମାନ ଅଛୁ ଉମରକୋଟ ସହରରେ। ଉମରକୋଟ ସହରର ହିନ୍ଦୁ ସମାଜ ବର୍ତ୍ତମାନ 2 ଘଣ୍ଟା ପାଇଁ ଉମରକୋଟ ସହରକୁ ବନ୍ଦ କରିଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବେ ଯେଉଁ ଜନସାଧାରଣ ରହିଛନ୍ତି, ସେମାନେ ମଧ୍ୟ ଏ ବନ୍ଦ କରି ନିଜ ନିଜ ଦୋକାନକୁ ବନ୍ଦ କରିଦେଇଛନ୍ତି।
ଦୁଃଖର ବିଷୟ ଯେ ସମଗ୍ର ଭାରତବର୍ଷରେ ବିକ୍ଷୋଭର ପ୍ରଦର୍ଶନ ଚାଲିଛି, କାରଣ କାଶ୍ମୀରର ପହଲଗାମରେ ଗତ 22 ତାରିଖରେ ମଙ୍ଗଳବାର ଦିନ ଆମର ଯେଉଁ ପର୍ଯ୍ୟଟକ ଭାଇମାନେ ଆସିଥିଲେ ଦେଶ ବିଦେଶରୁ, ସେମାନଙ୍କ ଉପରେ ତାଙ୍କର ଧର୍ମ ପଚାରିକି ତାଙ୍କର ସ୍ତ୍ରୀ, ତାଙ୍କ ସନ୍ତାନମାନଙ୍କ ସାମ୍ନାରେ ସେମାନଙ୍କୁ ଯେଉଁ ଭଳିଆ ନିର୍ଦ୍ଦୟ ଭାବରେ ହତ୍ୟା କରାହେଇଛି, ଏ ସମଗ୍ର ବିଶ୍ୱ ପାଇଁ, ସମଗ୍ର ମାନବ ଜାତି ପାଇଁ ଏକ କଳଙ୍କର ବିଷୟ ଅଛି। କେବଳ ସେତିକି ନୁହଁ, ଗତ କିଛି ଦିନ ତଳରୁ ପଶ୍ଚିମବଙ୍ଗର ସରକାର ମଧ୍ୟ ସେଇଠି ଏଇଭଳିଆ କାମ ସବୁ କରୁଥିଲେ। ସେଇଠି ଆତଙ୍କବାଦୀ କାର୍ଯ୍ୟକଳାପ ଚାଲିଥିଲା, ହିନ୍ଦୁ ଆତଙ୍କବାଦୀ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଥିଲା। ଆଉ ବର୍ତ୍ତମାନ ଏଇଭଳିଆ ପରିସ୍ଥିତି ଦିନକୁ ଦିନ ବଢ଼ି ଚାଲିଛି। ସେଥିପାଇଁ ସମଗ୍ର ଭାରତବର୍ଷରେ ଆଜି କାର୍ଯ୍ୟକ୍ରମ ଚାଲିଛି। ଆଜି ମଧ୍ୟ ଭାରତ ଉମରକୋଟରେ ଏଇଭଳିଆ ବିରୋଧ ପ୍ରଦର୍ଶନ କାର୍ଯ୍ୟକ୍ରମ ଚାଲି ରହିଛି। ଆଉ ଆମ ଅଞ୍ଚଳରେ ଯେଉଁ ରୋହିଙ୍ଗ୍ୟାମାନେ, ଅନୁପ୍ରବେଶକାରୀମାନେ ଆସିଛନ୍ତି, ସେମାନେ ଆସିବା ଫଳରେ ଏଇଠିର ଡେମୋଗ୍ରାଫି ବଦଳି ଯାଉଛି, ଆଉ ଏଠି ଚୋରି ଡକାୟତି ବଢ଼ୁଛି, ଆଉ ଝିଅମାନଙ୍କୁ ସେମାନେ ଅପହରଣ କରି ନେଇଯାଉଛନ୍ତି, ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକ୍ରମ ଚାଲୁଛି। ସେଥିପାଇଁ ସମଗ୍ର ହିନ୍ଦୁ ସମାଜ ଆଜି ବିକ୍ଷୁବ୍ଧ ଅଛି, ଆଉ ସେଥିପାଇଁ ସମସ୍ତେ ଶ୍ରଦ୍ଧାର ସହିତ ଆସିକି ସମସ୍ତେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି।
ଦେଖନ୍ତୁ, ଅଞ୍ଚଳବାସୀ ସମ୍ପୂର୍ଣ୍ଣ ରୂପେ ଦୁଃଖ ପ୍ରକାଶ କରୁଛନ୍ତି ଯେଉଁ ଘଟଣାଟି ଘଟିଲା ଏବଂ ପର୍ଯ୍ୟଟକଙ୍କ ଉପରେ ଯେଉଁ ଆକ୍ରମଣ ଗଲା। ଯେଉଁ ଜଣେ ଭଉଣୀ ଅଛନ୍ତି, ସେ ମଧ୍ୟ ଜଣେ ମା ମଧ୍ୟ ଅଛନ୍ତି ଏବଂ ତାଙ୍କୁ ପଚାରି ବୁଝିବା ଯେ ଯେଭଳି ଭାବରେ ପୁରୁଷମାନଙ୍କୁ ହତ୍ୟା କରାଗଲା, ତ ସେ କ'ଣ କହୁଛନ୍ତି, ସେ କିଭଳି ଭାବରେ ଗ୍ରହଣ କରୁଛନ୍ତି?
ସର୍ବପ୍ରଥମେ ଯେମିତିକି ଆମର ଇଣ୍ଡିଆ ଗୋଟେ ସେକ୍ୟୁଲାର କଣ୍ଟ୍ରି ବୋଲି ଆମେ କହୁଛୁ, ଆମେ ହିନ୍ଦୁ ହିସାବରେ ଆମେ ସବୁ ଧର୍ମକୁ ମାନେ ସମାନତା ପ୍ରଦାନ କରୁଛୁ, କିନ୍ତୁ ତା ନୁହେଁ ଯେ ଏଇଭଳିଆ ବର୍ବରତାକୁ ଆମେ କେବେ ହେଲେ ବି ତାକୁ ପ୍ରଶ୍ରୟ ଦେବୁନି। ଏଇ ଯେଉଁ ବର୍ବରତା, ଗୋଟେ ଅମାନୁଷିକତାକୁ ଆମେ କେବେ ମଧ୍ୟ ତାକୁ ପ୍ରଶ୍ରୟ ଦେବା କଥା ନୁହେଁ। ଏଥିପାଇଁ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆଉ ମୁଁ ତ କହିବି, ଏଭଳିଆ ଯେଉଁ ଅମାନୁଷିକତା, ଯେମିତିକି ଆପଣ ଦେଖିବେ ହିନ୍ଦୁମାନଙ୍କ ଦ୍ୱାରା କୌଣସି ଏଇଭଳିଆ ବର୍ବରତା ଶୁଣିବା ବହୁତ, ମାନେ ଆପଣ ଶୁଣି ନଥିବେ କେଉଁଠି ଏଇଭଳିଆ ବର୍ବରତା। କିନ୍ତୁ ଧର୍ମକୁ ନେଇକି ଯେଉଁଭଳିଆ ବିଭେଦତା ଆଉ ଯେଉଁ ବିଭ୍ରାନ୍ତି ସୃଷ୍ଟି କରାଯାଇଛି, ସେଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିବି, ଆର କଡ଼ାରୁ କଡ଼ା ଜବାବ ଦିଆଯାଉ। ଆଉ ସର୍ବପ୍ରଥମେ ଯେହେତୁ ମାନେ କାଶ୍ମୀର, ପୁରା ଏଣ୍ଟାୟାର କାଶ୍ମୀର କଥା କହିବି, ସେଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, ସେଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉ।
ଦେଖନ୍ତୁ, କାଶ୍ମୀରର ପର୍ଯ୍ୟଟନସ୍ଥଳୀକୁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରାଯାଉ ଏବଂ ଯେଉଁ ଆକ୍ରମଣ ହୋଇଛି ତାର କଡ଼ା ଜବାବ ଦେବା ପାଇଁ ସାଧାରଣ ଜନତା ଦାବି କରୁଛନ୍ତି। ଉମରକୋଟରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀରଞ୍ଜନ ମିଶ୍ର, କନକ ନ୍ୟୁଜ୍।
ତେବେ ଯାହା ଦେଖୁଥିଲେ ଶୋଭାଯାତ୍ରା, ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା କରାଯାଉଛି, କ୍ୟାଣ୍ଡେଲ ମାର୍ଚ୍ଚ କରାଯାଉଛି। ପହଲଗାମ ଆତଙ୍କୀ ଆକ୍ରମଣରେ ବର୍ତ୍ତମାନ ଭାରତ କ୍ରୋଧରେ ଜଳୁଛି ଏବଂ ଯେଭଳି ଭାବରେ ପ୍ରତିଶୋଧ ପରାୟଣ ହୋଇ ସବୁଠି ଶୋଭାଯାତ୍ରା କରାଯାଉଛି।